ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସନ୍ଧ୍ୟାରେ ଷ୍ଟାର୍ଟ କରୁଛି ବ୍ଲଗ୍, କାରଣ ଆମେ ଗାଁରୁ ଆଜି ଆସିଛୁ ବାଲିଗୁଡ଼ାକୁ। ଆଉ ବାଲିଗୁଡ଼ାରେ ଏଇଟା ହେଉଛି ଆମର ଲାଷ୍ଟ, କ'ଣ ଯାହା ବି ହେବ କିନ୍ତୁ ଲାଷ୍ଟ ହେବ ଆଉ, କାରଣ ଏବେ ଆମେ ଗାଁକୁ ସିଫ୍ଟ କରିବୁ ନା, ତ ଘରକୁ ପଳେଇବା, ଘରେ ସବୁ ମଜାମସ୍ତି ଦେଖିବା। ଗାଁରେ ଭିଲେଜ୍ ବାଲା ବ୍ଲଗ୍ ଗୁଡ଼ାକ ସବୁ ଆସିବ ଏବେ ରେଗୁଲାରଲି। ଆଉ ଗାଁରେ ଏଡ଼ିଟିଂ ପାଇଁ ସମୟ ହେଉନି, ଟିକେ ସମୟ ଅଭାବ ହେତୁ ବାହାଘର ଭୋଜି ଫୋଜି ହେଇକି ଦୁନିଆ କାମରେ ବ୍ୟସ୍ତ ଭିତରେ ଆଉ ହେଇପାରୁନି। ତ ଏବେ ଟିକେ ଫ୍ରି ହେବି। ଫ୍ରି ମାନେ କ'ଣ, ବିଲ ଲଗା ଲଗି ଷ୍ଟାର୍ଟ ହେବ, ହେଲେ ବି ଗୋଟେ ପ୍ରକାର ଫ୍ରି। ଆଉ ତ ବାଲିଗୁଡ଼ା ଆସିକି କ'ଣ କ'ଣ ସବୁ କରୁଛି, ଚାଲନ୍ତୁ ଦେଖାଉଛି। ତ ସ୍ପେସିଆଲି ମୁଁ ଆଜି ବନାଉଛି ଅଣ୍ଡା ବିରିୟାନୀ। ଆଉ ଅଣ୍ଡା ବିରିୟାନୀ ମୁଁ କେମିତି କରୁଛି ସେଇଟା ଆପଣମାନଙ୍କୁ ସେୟାର କରିବି। ମିଷ୍ଟର ଏବେ କ୍ୟାମେରାମ୍ୟାନ୍। ତ ଚାଲନ୍ତୁ, ତା ପୂର୍ବରୁ କ'ଣ କ'ଣ ଆଣିଛି ମୁଁ ମାର୍କେଟରୁ ଦେଖେଇ ଦେଉଛି। ଏଠି ବିରିୟାନୀ କରିବା ପାଇଁ ଧରି ପଳେଇ ଆସିଛି ବିରିୟାନୀ ଚାଉଳ, ତାପରେ ଆଣିଛି ଅଣ୍ଡା, ଅଣ୍ଡା ବିରିୟାନୀ ହେବ। ତାପରେ ଏଇଠି ଆମେ ଆକ୍ଚୁଆଲି ଆମର ଫେଭରାଇଟ୍, ମାନେ ଯିବା ପୂର୍ବରୁ ବାଲିଗୁଡ଼ାରୁ ଖାଇଦେବା ବୋଲି ଭାବିକି ସିଙ୍ଗଡ଼ା ଆଣିଛନ୍ତି ଆଙ୍କେ ବାଲିଗୁଡ଼ାରୁ ସ୍ପେସିଆଲି। ଏଇଟା ଗୋଟେ ବଢ଼ିଆ ଟେଷ୍ଟି ହୁଏ ସିଙ୍ଗଡ଼ା। ଆଉ ଯେବେ ବି କିନ୍ତୁ ବାଲିଗୁଡ଼ା ଆସିବି, ତାଙ୍କଠାରେ ନିହାତି ଖାଇବି। ତାପରେ ଏଇଟା ହେଉଛି ଦହି ଆଉ ଟମାଟୋ, କଞ୍ଚା ଲଙ୍କା ଟିକେ ଆସିଛି। ତାପରେ ଏଇଟା ହେଉଛି ମୋମୋ। ଆଉ ଏଇଟା ଆମର ଦେଢ଼ଶୁର ହେବେ, ତାଙ୍କେ କିଣି ଦେଇଛନ୍ତି ଏଇଟା ପିଇବା ପାଇଁ। ଆଙ୍କେ ପିଇ ଦେଇକି ପଳେଇ ଆସିଲେ, ମୁଁ ମୋର ପିଇ ନଥିଲି, ତ ପିଇଦେବା। ଆଉ ତ ଚାଲନ୍ତୁ ଖିଆପିଆ କରିବା ଆଉ ଫୁଲ୍ ରେସିପି ଅଣ୍ଡା ବିରିୟାନୀ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଖା ପିଆ କରିବା। ତ ଦେଖିପାରୁଥିବେ, ଆଉ ଏଇଟା ହେଉଛି ମୋମୋ। ତାପରେ ଏପଟେ ଆଙ୍କେ ସିଙ୍ଗଡ଼ା ଖାଇ ବସିଛନ୍ତି। ଆଉ କେମିତି ଲାଗୁଛି? ପିଆଜ ଏଇଟା ଫ୍ରାଏ କରିବି। ଆଉ ଏଇଟା ହେଉଛି ମସଲା ପାଇଁ ଗରମ ମସଲା, କଞ୍ଚା ଲଙ୍କା, ତାପରେ ହେଉଛି ପିଆଜ କାଟିଛି ଚୁନା ଚୁନା କରିକି, ଏଇଟା ତରକାରୀ ପାଇଁ। ତାପରେ ଅଦା ରସୁଣ ଛେଚିକି ରଖିଦେଇଛି। ତାପରେ ଏଇଟା ହେଉଛି ଦହି, ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୁଆ ଘିଅ, ତାପରେ ଲଙ୍କା ଗୁଣ୍ଡ ଟିକେ ଅଛି। ତ ଏତିକି ସବୁ ରେଡ଼ି ହେଇଯାଇଛି। ଏପଟ ବିରିୟାନୀ ଭାତ ମଧ୍ୟ ହେଇକି ରେଡ଼ି ହେଇଯାଇଛି, ଆଉ ଏପଟ ଅଣ୍ଡା ସିଝା ହେଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଏଇଟା କଚୁମ୍ବର ପାଇଁ ଦହି ଏପଟେ ରଖିଦେଇଛି, କଞ୍ଚା ଲଙ୍କା, ପିଆଜ ପଡ଼ିକି ହେବ। ଧନିଆ ପତ୍ର ଟିକେ ମିଳିଲାନି, ଆଉ ଛାଡ଼ନ୍ତୁ, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ଚାଲନ୍ତୁ ରୋଷେଇ କରିବା। ଫାଷ୍ଟ ଅଣ୍ଡାକୁ ରେଡ଼ି କରିଦିଏ, ତାପରେ କଥାବାର୍ତ୍ତା। ଆଉ ପୁରା ଫୁଲ୍ ରେଡ଼ି ହେଇକି ଅଛନ୍ତି ରୋଷେଇ କରିବା ପାଇଁ। ତ ଅଣ୍ଡା ବିରିୟାନୀ ଗୋଟେ ଥର ଟ୍ରାଏ କରିଥିଲି, ବହୁତ ଟେଷ୍ଟ ହେଇଥିଲା। ସେ ଭିଡ଼ିଓ ମଧ୍ୟ ଅଛି, ଅପଲୋଡ଼ କରିବି। ତାପରେ ଆଜି ସେକେଣ୍ଡ ଟାଇମ୍ ମୁଁ ଅଣ୍ଡା ବିରିୟାନୀ ବନାଉଛି ଆଉ ଭଲ ଟେଷ୍ଟ ହେଉଛି। ଦେଖିବା କ'ଣ ହେଉଛି ଆଜିର ଟେଷ୍ଟ। ଆଜି ଜଣେ ଗେଷ୍ଟକୁ ଦେବା ବୋଲି ଭାବିଛି, ଭଲ ହେଇଯାରେ ବାବା, ନହେଲେ ଭାସିଯିବ ମଣିଷ। ତ ଇଆଡ଼େ ଅଣ୍ଡା ଫ୍ରାଏ ଚାଲିଛି। ଚାରିଟା ଅଣ୍ଡା, ବେଶୀ ନାହିଁ। ମୁଁ ତ ଗୋଟେ ହିଁ ଖାଏ, ଆଙ୍କେ ହିଁ ଦୁଇଟା ଖାଆନ୍ତି, ଆଉ ଗୋଟେ ଆମ ଆଉ ଯାହାକୁ ଦେବି ତାଙ୍କ ପାଇଁ। ତାଙ୍କର ଗୋଟେ, ମୋର ଗୋଟେ, ତାଙ୍କର ଦୁଇଟା, ଆଉ ଚାରିଟା ଅଣ୍ଡା। ଆଉ ଏଇ ପିଆଜ ମଧ୍ୟ ଫ୍ରାଏ କରିକି ଥୋଇଦେଲି। ଏବେ ଏଇଟା ତ ରେଡ଼ି ହେଇଛି। ଆଉ ଏଇଟା କରିସାରିଲା ପରେ ୟାକୁ ରେଡ଼ି କରିଦେଇକି ଫାଷ୍ଟ ଫ୍ରାଏ କରି କାଢ଼ିଦେବା ହେଲା, ତାପରେ ତରକାରୀ ଷ୍ଟାର୍ଟ କରିବା। ଆଉ ମିଷ୍ଟରଙ୍କୁ ଧରାଇ ଦେଇଛି ଅଟା ଦଳିବା ପାଇଁ, ଦମ କରିବା ପାଇଁ ଅଟା ସାଇଡ଼୍ରେ ଦେବି ନା, ଆଲୁମିନିୟମ ଆମର ତ ନାହିଁ, ତ ସେଥିପାଇଁ। ଚାଲନ୍ତୁ ଅଣ୍ଡା ଫ୍ରାଏ କରିସାରେ। ଫାଇନାଲି ଆଉ ମୋର ବିରିୟାନୀ ହେଇକି ରେଡ଼ି ହେଇଗଲା। ଆକ୍ଚୁଆଲି ମଝିରେ ଗୋଟେ ଫୋନ୍ଟେ ପଳେଇ ଆସିଲା, ବଡ଼ ନାନୀ ଫୋନ୍ କରିଥିଲେ ତ ଆଉ ତାଙ୍କୁ କଥା ହେବାକୁ ପଡ଼ିଲା। ଏତେ ଦିନ ପରେ କଲ୍ କରିଥିଲେ ସକାଳେ, ମାନେ ଗାଁକୁ 2 ମାସ ହେଲା ପରେ ଗଲା ପରେ ମୋ ସାଙ୍ଗକୁ ବି ଏମିତିକି ମୁଁ କଲ୍ କରିପାରିନଥିଲି, ଏତେ ବ୍ୟସ୍ତ ଭିତରେ ଆଉ ହେଇପାରିନଥିଲା ସମୟ। ଆଉ ରୋଷେଇବାସ, ଖାଇବା ପିଇବା କରିସାରିଲା ବେଳେ ରାତିରେ ଶୋଇବା ପାଇଁ ଇଚ୍ଛା ହେବ। ଦିନବେଳା ଖାଇ ପିଇ ସାରୁ ସାରୁ 12ଟା 1, ତ ସେ ଟାଇମ୍ରେ ଆଉ କାହା କଥା ହେବା ପାଇଁ ଇଚ୍ଛା ନାହିଁ। ସେତିକିରେ ବି ପୁଣି କ'ଣ କାମ, ଏମିତି ଭିତରେ ଆଉ ସମୟ ହେଲାନି, ତ କଥା ହେଇନଥିଲି। ଆଜି ଫୋନ୍ କଲେ ଯେମିତି ତାଙ୍କୁ ଟିକେ କଥା ହେଇଦେଲେ, ଆଙ୍କେ ମୋତେ କଥା ହେଲେ, ତାପରେ ମିଷ୍ଟରଙ୍କୁ କଥା ହେଲେ। ତ ସେ ଭିତରେ ମୁଁ ଦମ୍ ବନେଇକି ରେଡ଼ି କରିଦେଇକି ବସେଇ ଦେଇଛି। ତ କେମିତି ହେଉଛି ଖାଲି ମାନେ କାଢ଼ିଲା ପରେ ଦେଖିବେ ଆଉ ଆପଣମାନେ। ଆଉ କ'ଣ କରିବି, ମୁଁ ଭାବୁଥିଲି ଆପଣମାନଙ୍କ ରେସିପିଟା ସେୟାର କରିବି, ହେଲେ ଆଉ କରିପାରିଲିନି। ମାନେ କ'ଣ, ସବୁ ତ ରେଡ଼ି କରିଦେବି, ପିଆଜ ରସୁଣ ଯେମିତି ମସଲା କଷାଯାଏ ସେମିତି କଷି ଦେଇକି, ଦହି ପକାଇ ଦେଇକି, ତାକୁ ଘାଣ୍ଟା ଘାଣ୍ଟି କରିଦେଇକି, ଆଳୁ ଆଉ ଅଣ୍ଡା ପକାଇ ଦେଇକିରି ସେ ରେଡ଼ି ହେଇଗଲା ତରକାରୀ। ତରକାରୀ ରେଡ଼ି ହେଲା ପରେ ତ ଲେୟାର ଦୁଇଟା ବନେଇଦେଲି, ଆଉ ତଳେ ଟିକେ ଦେଇଦେଲି, ତାପରେ ଭାତ, ତାପରେ ପିଆଜ ଟିକେ, ଘିଅ ଟିକେ ଦିଆହେଲା, ତାପରେ ବିରିୟାନୀ ମସଲା ଟିକେ, ତାପରେ କଲର୍ ତାର ଯେଉଁ ରହୁଛି ସେଇଟା ଟିକେ ଦିଆହେଲା, ବାସ୍ ଲୁଣ ଟିକେ ପକାଗଲା ଟେଷ୍ଟ ପାଇଁ। ତାପରେ ପୁଣି ଥରେ ଅଣ୍ଡା ମସଲା ଦେଇକି ଜୁସ୍ ଟିକେ ପକେଇକି ରେଡ଼ି। ତ ଏମିତି ସିଷ୍ଟମ୍ରେ ଲେୟାର କରିଦେଲି। ଆଉ ତ ସେଇଠି ବସେଇ ଦେଇଛି, ଆଉ କାଢ଼ିଲା ବେଳକୁ ଆପଣମାନଙ୍କୁ ସିଓର ମୁଁ ଦେଖେଇବି। ତ ରେଡ଼ି ହେଇକି ବିରିୟାନୀ ହେଇକି ପୁରା ପୁରି ରେଡ଼ି ହେଇଗଲା। ଆଉ ଟିକେ ସମୟ ପରେ ଖୋଲିଦେବା ଗ୍ୟାସଟାକୁ, ତାପରେ ଖାଇବା ପିଇବା କରିବା। ଆଉ ଦେଖିବା ତାପରେ କ'ଣ କ'ଣ ସବୁ, ତାପରେ ତ ଶୋଇପଡ଼ିବା କଥା। ଆଉ ବହୁତ ଦିନ ପରେ ଆମ ଝିଅ ବି, ମାନେ ନଣନ୍ଦ ଯିଏ ହେବେ, ତାଙ୍କେ ବି ଖାଇବା ପାଇଁ ଇଚ୍ଛା କରୁଛନ୍ତି ଅଣ୍ଡା ବିରିୟାନୀ। ବଟ୍ ଏଠି ଦେଖନ୍ତୁ, 7ଟାରେ ମୁଁ ବନେଇଲି, ଆସିକି 9:30 ହେଲା, ମାନେ ଅଢ଼େଇ ଘଣ୍ଟା ଖାଲି ଏଇଟା ପାଇଁ ସମୟ ଲାଗୁଛି। ତ ଘରେ ସମସ୍ତେ ବାପା ମା ଖାଇବେନି ବି, ଏସବୁ ବୁଝିବେନି, ତ ତାଙ୍କ ପାଇଁ ଭାତ ରାନ୍ଧିବ ଏତିକି ସବୁ ଭିତରେ ଯଦି ସପୋର୍ଟ ମିଳିଲେ ତାହେଲେ ଯାଇ ମୁଁ କରିପାରିବି। କିଏ ଗୋଟେ ସାହାଯ୍ୟ କରିବେ ଯଦି ଭାତ ରୋଷେଇ ବାସରେ, ତାହେଲେ ମୁଁ କରିପାରିବି, ନହେଲେ ନାହିଁ। ଆଉ ତ ଚାଲନ୍ତୁ ଦେଖିବା, ଓହ୍ଲେଇ ପରିବା ପରେ ଦେଖିବା। ଏଇଟା ସେକେଣ୍ଡ ଟାଇମ୍ ମୋର ଅଣ୍ଡା ବିରିୟାନୀ ହେଲା।
ତ ଚିକେନ୍ ବିରିୟାନୀ ମୁଁ ଖାଏନି, କାହିଁକି ଅସୁର ଖାଦ୍ୟ ଭଳିଆ ଲାଗେ ମୋତେ। ତାର ଚିକେନ୍ ପିସ୍ ପିସ୍ ବସିଥିବ, ଭାତ ଚିକେନ୍ ସବୁ ମିଶାମିଶି ସବୁ ଭଲ ଲାଗୁନି। ଅଣ୍ଡାରେ ଚଳୁଛି, ଗୋଟେ ଭଲ ଲାଗୁଛି ହେଲା। ଚିକେନ୍ ବିରିୟାନୀ କି ମଟନ୍ ବିରିୟାନୀ, ମୋତେ କୌଣସି ବିରିୟାନୀ ଇଚ୍ଛା ନାହିଁ। ଭେଜ୍ ବିରିୟାନୀ, ତାପରେ ଏବେ ଅଣ୍ଡା ବିରିୟାନୀ ଟିକେ ଗୋଟେ ପ୍ରକାର ମୋତେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ବନେଇଛି। ଆଉ ଚାଲନ୍ତୁ ଦେଖିବା ଖାଇବା। ମୋତେ ଆକ୍ଚୁଆଲି ଆମିଷ ପ୍ରତି ଲାଳସା କମି କମି ଯାଉଛି ହେଲା। ସୋ ମାନେ ଲୋକମାନେ ମାନେ ବ୍ଲଗ୍ ଗୁଡ଼ାକ ଦେଖିଲେ ଏକ୍ସାଇଟେଡ଼ ହେଇଯାଆନ୍ତି ଖାଇବା ପାଇଁ। ମୁଁ ବ୍ଲଗ୍ ଦେଖିଲେ ଅସନା ହେଉଛି ଖାଇବା ପାଇଁ। ସେ ଯେଉଁ ଯେମିତିକିନା ଚିକେନ୍ ଖାଉଛନ୍ତି, ମୋତେ ଗୋଟେ କେମିତି ଗୋଟେ ଅଜବ ଲାଗୁଛି। ମାନେ ମାଇଣ୍ଡ କରିବେନି ଫ୍ରେଣ୍ଡସ୍, ଆପଣମାନଙ୍କର କାହାର ହୁଏତ ଚିକେନ୍ ମାନେ ଫେଭରାଇଟ୍ ଥିବ। ମୋର ଯେଉଁ ହେଲେ 500 ପ୍ଲସ୍ ସବସ୍କ୍ରାଇବର, ଯାହାର ବି 300 ଥିବ, ମାନେ ମୋ ଫିଲିଙ୍ଗସ୍ ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ତ ଏଇଟା ଥାଳି ଦୁଇଟା ଆକ୍ଚୁଆଲି ରଖିଦେଇଛି ବଢ଼ା ବଢ଼ି କରିବା ପାଇଁ। ତ ଚାଲନ୍ତୁ, ବେଶୀ ଗପିବିନି, ଡାଇରେକ୍ଟ ବିରିୟାନୀ କାଢ଼ିଲା ବେଳେ ଆପଣଙ୍କୁ ଦେଖୁଛି ହେଲା।
ସୋ ଫାଇନାଲି ଦମ ବିରିୟାନୀ ହେଇକି ପୁରାପୁରି ରେଡ଼ି ହେଇଗଲା। ଆଉ ଲେୟାର ସିଷ୍ଟମ୍ ମଧ୍ୟ ହେଇକିରି ପୁରା ବଢ଼ିଆ ରଙ୍ଗ ରଙ୍ଗ ହେଇକି ପୁରା ଅଛି। ଆଉ ଏଇଟା ତ କିଛି ଫୁଡ଼୍ କଲର୍ ଏମିତି କିଛି କରାହେଇନଥିଲା। ଏଇଟା ଖାଲି ଟିକେ ଯେ ଟିକେ ଥିଲା ଯେ ସେଇଟା ଉପରେ ଲାଇଟ୍ 2 ପିଞ୍ଚ ଖଣ୍ଡେ ପକାଇ ଦେଇଥିଲି। ଏ ବଢ଼ିଆ ଲାଗିଲା। ଆଉ ତ ଫାଷ୍ଟ ମିଷ୍ଟରଙ୍କ ପାଇଁ ଖାଇବା ପାଇଁ ବାଢ଼ିଦେବା, କେମିତି ଲାଗୁଛି, ତାପରେ ମିଷ୍ଟରଙ୍କୁ ପଚାରିବା ଆଉ ଖାଇବା। ଦେଖା ତ ପୁରା ଅଲଗା ପ୍ରକାର ଦେଉଛି, ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି ବୋଲି। ଆଉ ୟମି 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 ଅଣ୍ଡା ବିରିୟାନୀ। ଆଳୁ ପଡ଼ିଥିଲା, ଆଳୁ ବି 2 ପିସ୍ ଖଣ୍ଡେ ପଡ଼ିଥିଲା। ଏଇଟା ତିନି ଜଣଙ୍କ ପାଇଁ ହେଇଛି ଆଉ ବିରିୟାନୀ। ଆଉ ମସ୍ତ ଖାଇଦେଲୁ ବିରିୟାନୀ ସହିତ ରାଇତା। ମିଷ୍ଟର ଖାଇବେ ଫାଷ୍ଟ, ତାପରେ ମୁଁ ମୋର ଖାଇ ବସିବି ଆଉ ଧୀରେକିନା। ସୋ ଫାଇନାଲି ମୁଁ ମଧ୍ୟ ଏବେ ଖାଇ ବସିଲି। ଆଉ ବିରିୟାନୀ ସହିତ କଚୁମ୍ବର ଦେଖିପାରୁଥିବେ କେମିତି ଲାଗୁଛି। ଖାଲି ଧନିଆ ପତ୍ର ଗୋଟେ ହିଁ ଟିକେ ପାଇଲୁନୁ, ନହେଲେ ବାକି ସବୁ ରେଡ଼ି ଅଛି। ଆଉ ଏପଟେ ମିଷ୍ଟର ଖାଇସାରିଲେଣି ଏତିକି, ତାପରେ ମୁଁ ମୋର ଖାଇ ବସି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.